ମରିଗଲା ମାନବିକତା, ସମ୍ପତ୍ତି ଆଗରେ ସବୁକିଛି ସରିଗଲା। 5 ଘଣ୍ଟା ଧରି ରାସ୍ତାକଡ଼ ବାରଣ୍ଡାରେ ପଡ଼ି ରହିଲା ମାର ଶବ। ସେପଟେ ସମ୍ପତ୍ତି ବଣ୍ଟାକୁ ନେଇ କଳିରେ ବ୍ୟସ୍ତ ଥିଲେ ଚାରି ଝିଅ। 2 କୋଟି ଟଙ୍କାର ମାଲିକାଣୀର ଶବ ଘର ବାହାରେ ସେମିତି ପଡ଼ି ରହିଥିଲା। ଝିଅ, ନାତି, ନାତୁଣୀ ସମସ୍ତେ ଉପସ୍ଥିତ ରହିଥିଲେ, କିନ୍ତୁ କାହାରି ଆଖିରୁ ଲୁହ ଝରିବା ତ ଦୂରର କଥା, ବୁଢ଼ୀ ମା ଉପରକୁ କାହା ଆଖି ବି ଯାଇନଥିଲା। ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ବ୍ରହ୍ମପୁରରେ ଚର୍ଚ୍ଚା ଜୋର ଧରିଛି। ବଡ଼ବଜାର ଥାନା ଶ୍ରୀରାମନଗର ଦ୍ୱିତୀୟ ଲେନ୍ର ଚାରିମହଲା ଘର, ଯେଉଁଠି ରହୁଥିଲେ ସୂର୍ଯ୍ୟମଣି ସାହୁ। ବ୍ରହ୍ମପୁର ମେଡିକାଲରେ 85 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଲେ। ଶବ ଧରି ଆମ୍ବୁଲାନ୍ସ ଘର ଆଗରେ ପହଞ୍ଚିଲା, କିନ୍ତୁ ଭିତରକୁ ଯାଇପାରିଲା ନାହିଁ। ସମ୍ପତ୍ତି ଭାଗ ବଣ୍ଟାକୁ ନେଇ ଘରେ ତାଲା ପକାଇ ଦେଇଥିଲେ ଝିଅ। ଗୋଟିଏ ନୁହେଁ, ତିନି ତିନିଟି ତାଲା ମାର ଶବକୁ ଘରେ ପଶିବାକୁ ଦେଇନଥିଲା। ଚାରି ଝିଅ, ନାତି ନାତୁଣୀଙ୍କ ପାଇଁ ସମ୍ପତ୍ତିର ଭାଗବଣ୍ଟା ଆଗରେ ଯେମିତି ମରିଯାଇଥିଲା ମାନବିକତା। ଶେଷରେ ସ୍ଥାନୀୟ ଲୋକ ଶବ ସତ୍କାର ପାଇଁ ଆଗେଇ ଆସିଲେ। ପୋଲିସ ଆଉ ମାଜିଷ୍ଟ୍ରେଟକୁ ମଧ୍ୟ ଆସିବାକୁ ପଡ଼ିଲା। ତାପରେ ଯାଇ ଶବ ପାଇଁ ଯୋଗାଡ଼ ହୋଇଥିଲା କୋକେଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଦେବହରି ବେହେରା ଅଛନ୍ତି। ଦେବହରି, ଏକ ଏମିତି ଘଟଣା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ସମ୍ପତ୍ତି ପାଇଁ କ'ଣ ଏତେ ତଳକୁ ଯାଇପାରନ୍ତି ଝିଅ, ଜ୍ୱାଇଁ, ନାତି ନାତୁଣୀ? କାହା ଆଖିରୁ ଟୋପେ ଲୁହ ବାହାରିବା ତ ଦୂରର କଥା, ତାଲା ମଧ୍ୟ ଖୋଲିଲେନି ଏବଂ ଶବକୁ ଗ୍ରହଣ କଲେନି। କ'ଣ ଥିଲା ପୁରା ଘଟଣା?
ବିକ୍ରମ, ଦେଖନ୍ତୁ ସୂଚନା, ଯୋଉ ମା ଦିନେ ଗୋଟେ ସନ୍ତାନ ପାଇଁ ଅହରାତି ଭଗବାନଙ୍କୁ ଡାକୁଥିଲା, ଯୋଉ ମା କି ଭଗବାନଙ୍କର ଅଳି କରୁଥିଲା ଏବଂ ଯୋଉ ମା ଯିଏ ପିଲାମାନଙ୍କର ଖୁସି ପାଇଁ ସମ୍ପତ୍ତିକୁ ନ ଖାଇ ନ ପିଇ ସମ୍ପତ୍ତିକୁ ରଖିଥିଲା, ସେଇ ସମ୍ପତ୍ତି ତା ପାଇଁ କାଳ ହେଇଛି। କାହିଁକି ନା ଆଜି ସମ୍ପତ୍ତି ଲୋଭରେ ମା ଆଜି ଅଲଗା ହେଇପଡିଛି। ଏବଂ ଏଇ ଘଟଣା ଯୋଉ ଯେତେବେଳେ ବ୍ରହ୍ମପୁର ସହର ଗୋଟେ ଆଲୋଚନା ସୃଷ୍ଟି କରିଛି ଯେ ଦୀର୍ଘ 5 ଘଣ୍ଟା 6 ଘଣ୍ଟା ଧରି ମାର ଶବ ଏତେ ଘରର ଏତେ ବଡ ସମ୍ପତ୍ତିର ମାଲିକାଣୀ ଯିଏକି ଆଜି ଘର ବାରଣ୍ଡାରେ ପଡିଛି, ତାହା ନେଇ ଗୋଟେ ନିନ୍ଦନୀୟ ଘଟଣା ଘଟିଛି, ଗୋଟେ ଅସ୍ୱାଭାବିକ ଘଟଣା ଘଟିଛି। ବର୍ତ୍ତମାନ ଏଇ ଘଟଣାକୁ ନେଇକି ସବୁଆଡେ ଏବେ ଚର୍ଚ୍ଚା ଜୋର ଧରିଛି। ଏବଂ ଏଇ ଘଟଣା ଯେତେବେଳେ ଗତକାଲି ସନ୍ଧ୍ୟାବେଳେ ଆମେ ଯେତେବେଳେ ପ୍ରଥମେ ଆମେ ନନ୍ଦିଘୋଷ ଆଉ ଯେତେବେଳେ ପହଞ୍ଚିଥିଲା, ସେତେବେଳେ ଆମେ ପୁରା ଘଟଣାକୁ ଦେଖିଥିଲୁ। ଯେତେବେଳେ ଆମ୍ବୁଲାନ୍ସ ସେଇ ଜାଗାରେ ପହଞ୍ଚିଥିଲା, ସେତେବେଳେ ଆମ୍ବୁଲାନ୍ସରୁ ମଧ୍ୟ ଶବକୁ ଉଠିବା ପାଇଁ ସେ ପରିବାର ଲୋକମାନେ ରାଜି ନଥିଲେ। ଏବଂ ଯିଏକି ଚାରି ଝିଅକୁ ନେଇକି ତାର ସଂସାର ଥିଲା, କାହିଁକିନା ପୁଅ ଆଗରୁ ଗୋଟେ ପୁଅ ଥିଲା, ମରିଯାଇଥିଲା। ଚାରି ଝିଅକୁ ନେଇକି ଯୋଉ ସୂର୍ଯ୍ୟମଣି ଯିଏକି ମୃତ ହେଇଛନ୍ତି, ସେ ବୁଢୀ ମା ଯେହେତୁ ଚାରି ଝିଅକୁ ନେଇକି ଖୁସି ସଂସାର ଥିଲା, କିନ୍ତୁ ବଡ ଝିଅ ସମ୍ପତ୍ତି ଲୋଭରେ ସମସ୍ତଙ୍କୁ ବାହାର କରିକି ପୁଣି ମାକୁ ମଧ୍ୟ ବାହାର କରିଦେଇଥିଲା। ଏବଂ ସିଏ ନିଜେ ଏକା ସେ ଘରେ ଚାରି ମହଲା ଘରେ ରହୁଥିଲା ଏବଂ ସବୁ ସମ୍ପତ୍ତିର ମାଲିକାନା କରିଥିଲା ଏବଂ ୱିଲନାମା ନିଜ ନାଁରେ କରିଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଏହାକୁ ନାକଚ କରିଥିଲେ ଏବଂ ଏଇ ସମ୍ପତ୍ତିର ମାଲିକାଣୀ ସୂର୍ଯ୍ୟମଣି ବୋଲି ଜଣା ପଡୁଥିଲା। କିନ୍ତୁ ଯେତେବେଳେ ଗତକାଲି ଯୋଉ ଏଇ ଅବସ୍ଥାରେ ଯେତେବେଳେ ସୂର୍ଯ୍ୟମଣି ବାର ଦ୍ୱାର ହଉଥିଲେ, ସେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡି ଯାଇଥିଲା ଏବଂ ବ୍ରହ୍ମପୁର ଏମକେସିଜି ମେଡିକାଲ ଆଇସିୟୁରେ ତାଙ୍କର ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଯେତେବେଳେ ଆମ୍ବୁଲାନ୍ସ ଯୋଗେ ତାଙ୍କ ଘରକୁ ନିଏ, ତାଙ୍କ ତିନି ଝିଅ ଯେତେବେଳେ ନେଇଥିଲେ ଏବଂ ତାଙ୍କର ନାତି ନାତୁଣୀ ଯେତେବେଳେ ନେଇଥିଲେ, ବଡ ଝିଅ କିନ୍ତୁ ଘରର କବାଟ ଖୋଲିନଥିଲେ ଏବଂ ଲାଇଟ୍ ଅଫ୍ କରିକି ମଧ୍ୟ ଘରେ ରହିଯାଇଥିଲେ। ତ ଏଭଳି ଘଟଣା ପରେ ସମ୍ପତ୍ତିକି ନେଇକରି ଚିକିତ୍ସା ଆରମ୍ଭ ହୋଇଥିଲା, ବଚସା ଆରମ୍ଭ ହୋଇଥିଲା, ଯାହାକୁ ନେଇକରି ସ୍ଥାନୀୟ ଲୋକେ, ସ୍ଥାନୀୟ ସାହି ଲୋକମାନେ ନିନ୍ଦା କରିଥିଲେ। ଏବଂ ଏଇ ଘଟଣା ପରେ ଯେତେବେଳେ ଉଗ୍ର ରୂପ ଧରିଥିଲା, ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚିଥିଲା, ଡିଏସପି ଟ୍ରାଫିକ ପହଞ୍ଚିଥିଲେ, ତହସିଲଦାର ବ୍ରହ୍ମପୁର ପହଞ୍ଚିଥିଲେ ଏବଂ ଆଇଆଇସି ମଧ୍ୟ ପହଞ୍ଚିକି।
ଆଚ୍ଛା ଦେବହରି, ଆଇଆଇସି ପହଞ୍ଚିବା ପରେ, ପୋଲିସ ପହଞ୍ଚିବା ପରେ, ସେଠାରେ ଲୋକମାନେ ପହଞ୍ଚିବା ପରେ ତାଲା ଭାଙ୍ଗିଥିଲେ ନା ନାହିଁ? ଘର ଲୋକ ବାହାରକୁ ଆସିଥିଲେ ନା ନାହିଁ? ତାପର ଘଟଣା କ'ଣ ରହିଥିଲା?
ନାଇଁ, ଦେଖନ୍ତୁ, ପ୍ରଥମେ କୌଣସି ପ୍ରକାର ରାଜି ହୋଇନଥିଲେ, କାହିଁକିନା ସମ୍ପତ୍ତି ବିବାଦ ଏତେ ଲାଗି ରହିଥିଲା ଯେ ସେଇ ଆଗରେ ଏତିକି ସେଇ ସମୟରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ମାର ଶବ ଯେହେତୁ ଯିଏ ସମ୍ପତ୍ତିର ମାଲିକାଣୀ ତାର ଶବ ରଖିକିରି ଏମାନେ କାନ୍ଦ ବୋବାଳି କରିବା ପରିବର୍ତ୍ତେ ସମ୍ପତ୍ତି ପାଇଁ ଟଣା ଓଟରା ଲାଗିଥିଲା। ସେ ଗୋଟେ ଏଇ ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏତେ ଶିକ୍ଷିତ ସମାଜରେ ଏତେ ମାକୁ ଯେତେବେଳେ ଅବହେଳା କରାଯାଉଛି, ମାର ଶବକୁ ଯେତେବେଳେ ଅସମ୍ମାନ କରାଯାଉଛି, ତାହା ଲୋକମାନଙ୍କ ମଧ୍ୟରେ କୋହ ଜାତ ହେଇଥିଲା ଏବଂ ଲୋକମାନେ ପ୍ରତିବାଦ କରିଥିଲେ। ତାପରେ ପୋଲିସ ଆଜି ପ୍ରତିବାଦ କଲା ପରେ କବାଟ ଖୋଲିଥିଲା ଏବଂ ମାର ଯୋଉ ମୃତ ଶରୀରକୁ ଘରକୁ ଟିକେ ସମୟ ନେଲା ପରେ ପୁଣି ଥରେ ତା ଶବକୁ ନେଇକି ଶବ ସଂସ୍କାର କରାଯାଇଥିଲା। ଏଭଳି ଘଟଣାକୁ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି।
ନିହାତି ଭାବରେ ଚର୍ଚ୍ଚା ଜୋର ଧରିଛି। ଏବଂ ଗୋଟିଏ କଥା, ଆଜି ଦିନର ଯେତେ ଘଟଣା ରହିଛି ଆଠୁ ନିନ୍ଦନୀୟ ଘଟଣା ହୁଏତ ଥାଇ ନପାରେ। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ତଥ୍ୟ ପାଇଁ।